ଏଇ 50-60 ପିଲା ଏକାଠି ହେଇକିରି ସବୁ ଶାସ୍ତ୍ରୀନଗର ବାସିନ୍ଦାଙ୍କୁ ନେଇ ଗୋଟେ ଏକାଠି ରହିବା, ଖେଳିବା, ଦେହ ସ୍ୱାସ୍ଥ୍ୟ ରହିବା ଏବଂ ମନ ଯେଉଁ ଆଜି ମୋବାଇଲ, ତାସ ଖେଳ ତା ଭିତରେ ଏନଗେଜ୍ ହେଇ ରହୁଛନ୍ତି, ବିଭିନ୍ନ ନିଶା ପାଣିରେ ରହୁଛନ୍ତି, ତାକୁ ଦୂରେଇକି ଏକାଠି ରହିବା, ଯାହାକି ସମାଜ ପାଇଁ ଭଲ ହେବ ଏବଂ ତା ସଙ୍ଗେ ସଙ୍ଗେ ବନ୍ଧୁତ୍ୱ ବି ବଢ଼ିବ। ୟାକୁ ନେଇକରି ପିଲାମାନେ ଆରମ୍ଭ କରିଛନ୍ତି, ଏମିତି ଚାଲିଛି। ଆଜି ଗୋଟେ ସେଇଭଳିଆ ସୁଯୋଗ ଆଇଲା। ଆମ ପାଖରେ ଗୋଟେ ଟିମ୍ ପିଲା ନଥିଲେ, କିନ୍ତୁ ଶାସ୍ତ୍ରୀ ଏଇନା ତିନିଟା ଟିମ୍ରେ ହେଇଗଲେଣି। ଭବିଷ୍ୟତ ଆଗକୁ ଆହୁରି ବି ବଢ଼ିଯିବାର ଚାନ୍ସ ଅଛି। ତେଣୁ ଏଇଭଳିଆ କରିକିରି ଯେମିତି ଦେହ ସୁସ୍ଥ ରହୁ, ମନ ଭଲ ରହୁ ଏବଂ ତା ସଙ୍ଗେ ବାର୍ତ୍ତା ବି ସମାଜକୁ ଭଲ ଦିଅନ୍ତୁ, ଯାହାଦ୍ୱାରା ଏ ମୋବାଇଲ ନିଶା ପାଣି ତା'ର ଦୂରେଇବେ। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଏବଂ ପିଲାମାନେ ତାକୁ ନେଇ ଚାଲିଛି। ଏଠି ଗୋଟେ ଏନକରେଜ୍ କରିବା କଥା। ଆଗକୁ ପ୍ରଭୁ ଜଗନ୍ନାଥ ଆଶା ରହିଲେ ଅଧିକା ପିଲା ବଢ଼ିବେ। ପିଲା ଆହୁରି ଅଛନ୍ତି, ଯେଉଁମାନେ +2 ପରୀକ୍ଷା ଦେଇ ସେମାନେ ଆସିନାହାନ୍ତି, ସେମାନେ ଏଣ୍ଟ୍ରାନ୍ସ ପାଇଁ ଅଛନ୍ତି। ସେମାନେ ବି କାଲି ସବୁ ପରଦିନ ସେ ଆର ନେକ୍ସଟ ସେମାନେ ବି ଏଣ୍ଟ୍ରି ନେବେ। ଏଇ ବଡ଼ ପିଲା ସାନ ପିଲା ମିଶିକିରି ଗୋଟେ ବନ୍ଧୁତ୍ୱର ଭାଇଚାରା ନେଇକି ଆମ ଶାସ୍ତ୍ରୀନଗର ଅଛି। ଆଉ ତାଙ୍କର ଏଇଟା ଗୋଟେ ତାର ଆଜି ତାର ଗୋଟେ ଟିକେ ଛୋଟିଆ ଝଲକ ବୋଲି।
ଆଗକୁ ଅନ୍ୟ କିଛି ରୂପ ନେବ କି, ଯେମିତିକି ଏଇଟା ଆଉଟଡୋର ଇନଡୋର ପାଇଁ କିଛି ବ୍ୟବସ୍ଥା କରିବେ?
ଦେଖନ୍ତୁ, ସେ ବିଷୟ ଗଲାବେଳେ ଆମ ଶାସ୍ତ୍ରୀନଗର ଗୋଟେ ଖେଳ ପଡ଼ିଆଟେ ନାହିଁ କି ସେ ଭିତରକୁ ଯିବା ନାହିଁ, ଯାହା ଆମେ ଅଛୁ। କିନ୍ତୁ ଯେତିକି ଆମ ପାଖରେ ଅଛି, ଆମେ ଏକାଠି ଧୀରେ ଧୀରେ ଯାହା ଚାଲିଛି ଏଇ ଆଗକୁ ନେବା। ଆମେ କେମିତି ସ୍ୱଚ୍ଛ ଭାରତ କରିବା, ଦେଶ ଲୋକଙ୍କୁ ସଚେତନ କରାଇବା, ବ୍ଲଡ଼ ଡୋନେସନ୍, ଏକାଠି ହୁଅନ୍ତୁ ଆଗ। ଯଦି ୟଙ୍ଗ ପିଲା ରହିବେ ନା, ଦେଶର ମଜବୁତ ତାଙ୍କ ଉପରେ କାନ୍ଧରେ। ତେଣୁ ତାଙ୍କୁ ଏକାଠି କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ।
ଠିକ୍ ଅଛି।
ମୁଁ ଶାସ୍ତ୍ରୀନଗର ରେଞ୍ଜର୍ସର ଭାଇସ୍ କ୍ୟାପ୍ଟେନ୍। ଆଉ ସକାଳେ ଆମେ ବହୁତ ଭଲ ଖେଳିଥିଲୁ, କିନ୍ତୁ ଆମ ଲକ୍ ଫେଭର୍ କଲାନି ବୋଲି ସକାଳେ ଆମେ ଦୁଇଟା ମ୍ୟାଚ୍ ହାରିଯାଇଛୁ। ସେ ଏବେ ଆମେ ଟୁର୍ଣ୍ଣାମେଣ୍ଟ ଆଉଟ୍ ହେଇଯାଇଛୁ। ଏବେ ଫାଇନାଲ୍ ମ୍ୟାଚ୍ ଚାଲିଛି, ଫାଇନାଲ୍ ମ୍ୟାଚ୍ ଏନ୍ଜୟ କରୁଛୁ ଆଉ।
ଖେଳରେ ହାରଜିତ ଲାଗି ରହିଛି।
ହଁ, ଖେଳରେ ସବୁ ହାର ଜିତ।
ପ୍ରାକ୍ଟିସ୍ କରିବେ କେମିତି?
ଆମେ ପୁଣି ଚାହିଁବୁ ଆଉ ଟିକେ ଭଲ ପ୍ରାକ୍ଟିସ୍ କରିବୁ, ଆମେ ଆଉ ଟିକେ ଭଲ ଭଲ ଟିକେ ଖେଳିବୁ।
ଟିମ୍ରେ ପିଲା ଏବେ ଅଛନ୍ତି?
ଆମ ଟିମ୍ରେ ଏବେ 16 ଜଣ ପିଲା ଅଛନ୍ତି।
ଆଗକୁ ପିଲା ବଢ଼େଇବାକୁ ଚେଷ୍ଟା?
ଆଗକୁ ଆମ ପିଲା ବଢ଼ାଇବା ଚେଷ୍ଟା କରୁଛୁ।
କେମିତି ଆୱାରନେସ୍ କେମିତି କରିବେ?
ଆଉ ନେକ୍ସଟ ଆମର ଶାସ୍ତ୍ରୀନଗର ଯେଉଁ ଛୋଟ ପିଲା ବି ଅଛନ୍ତି, ତାଙ୍କୁ ଡାକିକି ଆଣି ଖେଳେଇବୁ। ଆମେ ବି ତାଙ୍କୁ କୋଚ୍ ଦେବୁ, ସେମିତି ଭଲ ଭଲ ଖେଳିବେ।